ଏଇଟା ଆଜିଟା କେନ୍ତା କର୍ମା? ଏ ଶୌଚାଳୟ ଖୋଲିବେ କି ନାଇଁ? ମୁଇଁ ଦେଖୁନ୍ ଆଜ୍ଞା, ଆପଣଙ୍କୁ ଆଜ୍ଞା ଆପଣ କରୁଛେଁ, ଆପଣ ତ ମତେ ତମକେ ତାମକେ କହୁଛନ୍। ମୁଇଁ ବି ଗୋଟେ ଲିଡର ହେ, NAC ମାନେ ପ୍ରେସିଡେଣ୍ଟ ହେ ମୁଇଁ। ଆଉ ଗୋଟେ ରେସପେକ୍ଟ ଦେଇକରି କଥାବାର୍ତ୍ତା କରୁନ୍। ହଁ, ବୋଲେ କେନ୍ତା କର୍ମା ଏଇଟା? ନାଇଁ ଖୋଲୁନ୍ କାଁ ଏଇଟା? ଚେୟାରମ୍ୟାନ୍କେ କହିଲୁ, ସେ କହୁଛନ୍ ମାନେ ରିପେୟାରିଂ ହଉଛେ, ଆପଣ କହୁଛନ୍ ରିପେୟାରିଂ ହଉଛେ, ରୀତା ମ୍ୟାଡ଼ାମ୍ କହିଲୁ ଯେ ରିପେୟାରିଂ ହଉଛେ। ଏଇଟା ଗୋଟେ କାଣା କଥା ଆଜ୍ଞା? କେବେ ରିପେୟାରିଂ ସରବା? ହଁ, ବୋଲେ ଅତି ଶୀଘ୍ର ଟିକେ ଚାଲୁ କରୁନ୍ ଆଜ୍ଞା, ଆମର ବହୁତ ମାନେ। ହଁ, ଠିକ୍ ଅଛି, ଦେଖ ମଣ୍ଡେ ତକ୍ ଦେଖୁଛୁଁ। ହଉ।
ବରପାଲି ନାଗରିକ ଅଧିକାର ଆନ୍ଦୋଳନ ତରଫରୁ ଆର୍ ଟ୍ୟାକ୍ସି ଡ୍ରାଇଭର୍ସ ୟୁନିୟନ ତରଫରୁ ଗୋଟେ ଡେଲିଗେସନ୍ ଆଜି NAC ଅଫିସରେ ଆସିଥିଲା, ଚେୟାରମ୍ୟାନ୍ ପାଖେ ଆର୍ ଏକ୍ଜିକ୍ୟୁଟିଭ ଅଫିସର ପାଖେ। ଯେତ୍କି ରେଡିମେଡ୍ ସୁଲଭ ଶୌଚାଳୟ ଅଛେ, ସେଟା ତୁରନ୍ତ ଷ୍ଟାର୍ଟ କରାଯାଉ, ଚାଲୁ କରାଯାଉ, ପାଏନ୍ ଇନ୍ତଜାମ, ବିଜଲି ଇନ୍ତଜାମ କରାଯାଉ, ଏସବୁ ଦାବି ନେଇକରି ଆସିଥିଲା। ବସ୍ ଷ୍ଟାଣ୍ଡରେ ଯେନ୍ ପୁରା ରେଡ଼ି ସୁଲଭ ଶୌଚାଳୟ ଅଛେ, କିଛି ଦିନ ଚାଲୁ ବି ଥିଲା, ସେଟା ଆଜି ପର୍ଯ୍ୟନ୍ତ ବନ୍ଦ ଅଛେ। ଆମର ଦାବିପତ୍ର ଦିଆଯାଇଥିଲା, ଏକ ମାସ ହେଇଗଲାନ, କିନ୍ତୁ ଆଜି ପର୍ଯ୍ୟନ୍ତ କେନ୍ସି ସୁଲଭ ଶୌଚାଳୟ ଯେନ୍ ରେଡ଼ି ସୁଲଭ ଶୌଚାଳୟ ଅଛେ ଷ୍ଟାର୍ଟ ନାଇଁ ହେଇଛେ, ଚାଲୁ ନାଇଁ ହେଇଛେ। ତାର ଉପରେ ଆର୍ କେତେଟା ସୁଲଭ ଶୌଚାଳୟ ପରିସ୍ରାଗାର ନିର୍ମାଣ କରବାର ଦାବି ବି ସେ ଚିଠିରେ ଦିଆଯାଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ବି ପରିସ୍ରାଗାର କିମ୍ବା ନୂଆ ସୁଲଭ ଶୌଚାଳୟ ଆରମ୍ଭ ନାଇଁ କରିଛନ୍। ଏତାର ବାବଦ drivers union, taxi drivers union ବହୁତ କ୍ଷୋଭରେ ଅଛନ୍। ବିକ୍ଷୋଭ ପ୍ରଦର୍ଶନ କରବାର ଲାଗି ଆଜି NAC office ଆସିଥିଲେ, କିନ୍ତୁ ଏକ୍ଜିକ୍ୟୁଟିଭ ଅଫିସର, ଚେୟାରମ୍ୟାନ୍ କେହି ନାଇଁନ, ସେମାନେ ଛୁଟିରେ ଅଛନ୍। ତେବେ ଦୁସରା ଦିନ ସମସ୍ତେ ଆସିବେ ଆର୍ ନିଜର ଦାବିଟା ରଖବେ। ଆମର ସାମ୍ନାରେ ଅଛନ୍ ବରପାଲିର କେତେ ନାଗରିକ ମାନେ ଆର୍ ଟ୍ୟାକ୍ସି ଡ୍ରାଇଭର୍ସ ମାନେ ଆର୍ ତାଙ୍କର ପ୍ରେସିଡେଣ୍ଟ ଅଛନ୍ ନବୀନ ପଟ୍ଟନାୟକ ଓ ଆଲିଆସ୍ ଦିଲୀପ ପଟ୍ଟନାୟକ। ଆଜି ଏତ୍କି और दूसरा दिन ଆମେ ଆଇମା और ସବୁ ଦାବି ଏକ୍ଜିକ୍ୟୁଟିଭ ଅଫିସର और NAC chairman ସାମ୍ନାରେ ରଖମା।